ଆଜି ୱାର୍ଲଡ଼ PR day. ମୋତେ ସୁମା ରିଏଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ବା ତଥା ପ୍ରମେୟ ଓ ନ୍ୟୁଜ୍ 7 ତରଫରୁ ମୋର କାମକୁ ସ୍ୱୀକୃତି ଦେଇ ସେମାନେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଏବଂ ଆନନ୍ଦିତ ହେବା ସହିତ ସେମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ନିଶ୍ଚିତ ସମ୍ଭବ। ଏଇଟା ଆମର ପାରମ୍ପରିକ ଭାବେ ଯେଉଁ ଯେବେଠାରୁ ଖବରକାଗଜ ୱାର୍ଲଡ଼ ଆରମ୍ଭ ହେଲା, ବିଶେଷ କରି ଓଡ଼ିଶାରେ ଯେଉଁ ଆରମ୍ଭ ହେଇଥିଲା ପ୍ରାକ୍ ସ୍ୱାଧୀନତା ସମୟରୁ, ସମ୍ବାଦ ପରିବେଷଣ କରିବା ବା ଲୋକ ସମ୍ପର୍କ ରଖିବା ତାହା ସତ୍ୟ ନ୍ୟାୟ ଉପରେ ହିଁ ପର୍ଯ୍ୟବସିତ ଥିଲା ଏବଂ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ସେତେବେଳେ, ଦେଶ ସ୍ୱାଧୀନତା ହାସଲ କରିବ ଏବଂ ଲୋକଙ୍କ ପାଖରେ ଘରେ ଘରେ ଆମେ ସୂଚନା ପ୍ରସାରଣ କରିବା ଏବଂ ତାହା ଆମର ସତ୍ୟ ଖବର ପରିବେଷଣ କରିବା ଏବଂ ଶାସନର ସେତେବେଳକାର ଶାସନର ଯେଉଁ ଜନବିରୋଧୀ ଆଭିମୁଖ୍ୟ ଅଛି ତାକୁ ତା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା, ଦେଶ ସ୍ୱାଧୀନତା କରିବା, ନିଜ ହାତକୁ ନେବା। ଆଜି ମଧ୍ୟ ସେଇ ଧାରା, କିଛି ସେଥିରେ ପରିବର୍ତ୍ତନ ହେଇନି, ହେବାର ବି ନାହିଁ ସେ। କାରଣ ଏଇଟା ହେଲା ବେସ୍ ଜିନିଷ, ସତ୍ୟ ଖବର ପରିବେଷଣ କରିବା ଏବଂ ସତ୍ୟ ସୂଚନା ସମାଜରେ ପ୍ରସାରିତ କରିବା ଏବଂ ଲୋକଙ୍କୁ ସଚେତନତା ସୃଷ୍ଟି କରିବା, ତାହା ହିଁ ବେସ୍ ଜିନିଷ। ଏଥିରେ ମୌଳିକ ଜିନିଷ। ଏଥିରେ କୌଣସି ଆଜିକାଲିକାର ବହୁତ କଥା ଡିଜିଟାଲ ମିଡ଼ିଆ ଆସିବା ପରେ, ସୋସିଆଲ ମିଡ଼ିଆ ଆସିବା ପରେ ସତ୍ୟକୁ ଗୋଟେ ଡିପଫେକ୍ ଜରିଆରେ ଅସତ୍ୟରେ ପରିଣତ କରିକି ଗୋଟେ ଫଲ୍ସ ସଚେତନତା ବା ସୂଚନା ପ୍ରସାରଣ କରାଯାଉଛି, ଯାହା ପ୍ରତି PR personnel ମାନଙ୍କର ବହୁତ ଗୁରୁତ୍ୱ ଦାୟିତ୍ୱ ରହିଛି। ସେମାନେ ଯେହେତୁ ସୂଚନା ପ୍ରସାରଣରେ ସାମାନ୍ୟ ଜନସାଧାରଣଠୁ ଟିକେ ଆଡ଼ଭାନ୍ସ ଅଛନ୍ତି, ସେମାନେ ଜାଣିପାରୁଛନ୍ତି କେଉଁଟା ଡିପଫେକ୍ ନ୍ୟୁଜ୍ କି କେଉଁଟା ଠିକ୍ ନ୍ୟୁଜ୍ କି ଏଇଟା। ତେଣୁ ସେଇ ଯେଉଁ ସତ୍ୟଟା, ଯେଉଁ ଗ୍ୟାପ୍ଟା ରହୁଛି, ତାକୁ ଡିଷ୍ଟିଂଗୁଇସ୍ କରି ଜନସାଧାରଣଙ୍କୁ ଜଣାଇବା ତାଙ୍କର କର୍ତ୍ତବ୍ୟ ଏବଂ ସେଇଥିରେ ସେମାନେ ନିଷ୍ଠାବାନ ହେବେ। ହେଲିକିରି ନିଷ୍ଠାବାନ ହେଇ ସମ୍ବାଦ ପରିବେଷଣ କରିଚାଲିଲେ, ଏଇ କ୍ରମାଗତ ଧାରା ଅବ୍ୟାହତ ରହିଲେ ଯେଉଁ PR personnel ବା ସାମ୍ବାଦିକତାର ଯେଉଁ ଅଛି ଗୌରବ ଗାରିମା, ଏଇ ଯେଉଁ ସାମୟିକ ଭାବରେ ଆସିଛି ଡିଜିଟାଲ ସମୟ, ଇଏ କୁଆଡ଼େ ପଳେଇବ। ଏମିତି ଯେତେବେଳେ ପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଥିଲା, ସେତେବେଳେ କୁହାହେଉଥିଲା ପ୍ରିଣ୍ଟ ମିଡ଼ିଆ ମଧ୍ୟ ରହିବ ନାହିଁ, କିନ୍ତୁ ପ୍ରିଣ୍ଟ ମିଡ଼ିଆ ତା ଜାଗାରେ ଅଛି, ବଳିଷ୍ଠ ହେଇ ଚାଲିଛି। ନହେଲେ ପ୍ରମେୟ ଭଳି ବହୁତ କମ୍ ଦିନ ପ୍ରସାରଣ ଭିତରେ ହେଇଥିବା, 11 ବର୍ଷ ବୋଧେ ପୁରିକିରି 12 ବର୍ଷ ଚାଲିଛି, ସେଭଳି ଗୋଟେ ସମ୍ବାଦପତ୍ର ସାରା ଓଡ଼ିଶାରେ ବର୍ତ୍ତମାନ ଅଗ୍ରଣୀ ସମ୍ବାଦପତ୍ର ଭାବରେ ଯେଉଁମାନେ ପ୍ରତିଷ୍ଠିତ 100 ବର୍ଷର ପୁରାତନ ସମ୍ବାଦପତ୍ରମାନଙ୍କ ତାଙ୍କ ସହିତ ସମକକ୍ଷ ହେଇ ଆଗେଇ ଚାଲିଛି। ତେଣୁ ଏଥିରୁ ଜଣାପଡ଼ୁଛି ସେ ଯେହେତୁ ସେମାନେ ସଠିକ୍ ତଥ୍ୟ ପ୍ରସାରଣ ଦିଗରେ ଆଗ୍ରହୀ, ତା ଛଡ଼ା ନିଷ୍ଠାର ସହିତ ତାଙ୍କର କର୍ମଚାରୀ ଏବଂ ପରିଚାଳନା ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତଥା ତାପରେ ତାଙ୍କର ଯେଉଁ ମାଲିକ ଯିଏ ଅଛନ୍ତି ତାଙ୍କର ଯେଉଁ ନିଷ୍ଠା ଯେ ଆମେ ଗୋଟେ ଏଇ ଯେଉଁ ଗ୍ୟାପ୍ଟା ସୃଷ୍ଟି ହେଉଛି ଅସତ୍ୟ ନ୍ୟୁଜ୍ ଆଉ ସତ୍ୟ ନ୍ୟୁଜ୍ ଭିତରେ, ଆମେ ଗୋଟେ ନିଜର ଅନୁଷ୍ଠାନ ଗଢ଼ି, ନିଜର ଗୋଟେ ଚ୍ୟାନେଲ୍ କରି, ନିଜର ଗୋଟେ ଖବରକାଗଜ ପ୍ରମେୟ ନ୍ୟୁଜ୍ 7 ତିଆରି କରି ଆମେ ଗୋଟେ ସତ୍ୟ ଜିନିଷଟା ପ୍ରସାରଣ କରିବା ଏବଂ ଯାହାଫଳରେ ଲୋକ ସଠିକ୍ ତଥ୍ୟ ପାଇପାରିବେ।
PR ପେଶାଦାରଙ୍କୁ ସ୍ୱୀକୃତି ଦେବା ଆବଶ୍ୟକ, କ'ଣ କହିବେ ଆ ଉପରେ?
ନିଶ୍ଚିତ, ଏଇଟା ଆଜିକାର ଦୁନିଆରେ ତ ବେଶୀ ଜରୁରୀ ହେଇପଡ଼ିଛି, କାରଣ ପୂର୍ବ ଟାଇମ୍ରେ ଏତେ କର୍ପୋରେଟ୍ ହାଉସ୍ ନଥିଲା। ବିଶେଷ କରିକି ଆମର ଓଡ଼ିଶା କଥା ମୁଁ କହିବି, ସେଠି କର୍ପୋରେଟ୍ ହାଉସ୍ ବୋଲି ଆମେ ତ ଅଜଣା ଥିଲେ। କିନ୍ତୁ ଏବେ ଏଇ ଲାଷ୍ଟ କିଛି ଦିନ ହେଲା ଅନ୍ୟ ସାରା ପୃଥିବୀ ସହିତ, ନ୍ୟାସନାଲ୍ ଲେବୁଲ୍ ସହିତ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ମଲ୍ଟିନ୍ୟାସନାଲ୍ କମ୍ପାନୀ, ବିଭିନ୍ନ IT company, ବହୁତ ଗୁଡ଼ିଏ କମ୍ପାନୀ, ଇଭିନ୍ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ମାନଙ୍କରେ ବହୁତ ଗୁଡ଼ିଏ କର୍ପୋରେଟ୍ ଷ୍ଟାଇଲରେ ଫଙ୍କସନ୍ କରୁଛି। ଏବଂ କର୍ପୋରେଟ୍ ଷ୍ଟାଇଲରେ ଫଙ୍କସନ୍ କରିବାର ଯେମିତି ତାଙ୍କର ମ୍ୟାନେଜମେଣ୍ଟ, ଫାଇନାନ୍ସ ଅଛି, ସେମିତି PR ଗୋଟେ ନିଶ୍ଚିତ ଆବଶ୍ୟକ। କାରଣ ସେ କମ୍ପାନୀର ଆବଶ୍ୟକତା, ରୋଲ୍ଟା କ'ଣ ଦେଶ ଉନ୍ନତିରେ, ଜାତି ଉନ୍ନତିରେ, ସମାଜ ଉନ୍ନତିରେ ତାଙ୍କର ରୋଲ୍ଟା କ'ଣ, ସେବା ସେ କି ପ୍ରକାର ଦେଉଛନ୍ତି, ସେ ତଥ୍ୟକୁ ଠିକ୍ ଭାବରେ ଉପସ୍ଥାପିତ କରିବା ଏବଂ ନୂଆ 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 ଜିନିଷ ଢଙ୍ଗରେ କ'ଣ ଆସୁଛି, ଜନସାଧାରଣଙ୍କ କମେଣ୍ଟସଟା କ'ଣ ଆସୁଛି, ତାକୁ ନିଜ କମ୍ପାନୀକି ଯେଉଁ ମ୍ୟାନେଜମେଣ୍ଟ ପାଖରେ ପହଞ୍ଚେଇକିରି ସେଇ ଅନୁଯାୟୀ କମ୍ପାନୀକି ପ୍ରସ୍ତୁତ କରିବା, ଏଇଟା ହେଲା PR। ସେଥିପାଇଁ PRର ବହୁତ ବଡ଼ ରୋଲ୍ ଅଛି ଏବଂ ରହିବ। କିନ୍ତୁ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଆଶାନୁରୂପକ ସେଇ କାର୍ଯ୍ୟଟି ଆଗେଇ ପାରିନାହିଁ। ବିଶେଷ କରିକି ଆହୁରି ବହୁତ ବାଟ, ବହୁତ କାମ ସେଥିରେ ବାକି ରହିଯାଇଛି ଓଡ଼ିଶାର ସ୍ତରରେ।
ସେଥିପାଇଁ ମୁଁ ଆଶା କରିବି ଏ ଦିଗରେ ସମସ୍ତେ ସଚେତନ ହେବେ। ନ୍ୟୁ କମର ମାନେ ଆଜିକାଲି, ଆମ ସମୟରେ ଏଇଟା ଗୋଟେ ପ୍ରଫେସନ୍ ନଥିଲା, କିନ୍ତୁ ଏବେ ସେଇଟା ଦୀର୍ଘ ଦିନ ହେଇଗଲାଣି। ଇଭେନ୍ ସ୍ୱୀକୃତି ଲାଭ କରିକି ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ଗୋଟେ କୋର୍ସ ହେଇଯାଇଛି। ତା ଉପରେ ବହୁତ ଲୋକ କାମ କରୁଛନ୍ତି, ପିଆର କାମ କରୁଛନ୍ତି। ସେଥିପାଇଁ ଗୋଟେ ସିଷ୍ଟମେଟିକାଲି ଟ୍ରେଣ୍ଡ ହେଉଛନ୍ତି ଏବଂ ସେଇଟା ଗୋଟେ ପ୍ରଫେସନ୍ ଭାବରେ ତାଙ୍କୁ ସୁଯୋଗ ଅଛି। ଏବଂ ସେଥିପାଇଁ ଯେଉଁ କାମ ତାଙ୍କ ପାଇଁ ଚ୍ୟାଲେଞ୍ଜଟା ଏବେ ହେଇଯାଇଛି ସୋସିଆଲ ମିଡ଼ିଆ। ତାର ନିଜର କେତେ ୟୁଟିଲାଇଜେସନ୍, ନିଜର କେତେ ପୋଟେନ୍ସିଆଲ୍ ସେ ଦେଖେଇ ପାରିବ, କ୍ରିଏଟିଭିଟି କେତେ ସେ କରିପାରିବ, ନିଜକୁ କେତେ ଯୋଗ୍ୟତା ଅର୍ଜନ କରିପାରିବ, ଠିକ୍ ଭାବରେ କେମିତି ଘଟଣାକୁ ଉପସ୍ଥାପିତ ଠିକ୍ ଢଙ୍ଗରେ କରିପାରିବ, ନୂଆ ରୂପରେ କରିପାରିବ, ଯାହାକି ଆଦୃତ ହେବା ସହ ଜନମଙ୍ଗଳ କାର୍ଯ୍ୟରେ ଲାଗିପାରିବ। ଏତିକିକୁ ଦୃଷ୍ଟିରେ ବେସିକ୍ ଫଣ୍ଡାମେଣ୍ଟାଲକୁ ଜିନିଷ ରଖିକି ଯଦି ନିଜକୁ ସେ ପ୍ରସ୍ତୁତ କରିପାରିବ। ତା ଛଡ଼ା ଲିଟରେଚର୍ ଜ୍ଞାନ ବହୁତ ମାନେ ଗୁରୁତ୍ୱ ରଖେ। ଯଦି ଭାଷା ଉପରେ କମାଣ୍ଡ ଜଣେ ରଖିପାରିବ, ମଲ୍ଟିଲିଙ୍ଗୁଆଲ୍ ଆଜିକାଲି ଆସିଗଲାଣି, ଏଆଇ ସହିତ ତାକୁ କମ୍ପିଟ୍ କରିବାକୁ ପଡ଼ିବ। କିନ୍ତୁ ଏଆଇ କେବେ ସମକକ୍ଷ ହେଇପାରିବନି ହ୍ୟୁମାନ୍ ବ୍ରେନ୍ ସହିତ, କିନ୍ତୁ ତଥାପି ତାକୁ କମ୍ପିଟ୍ କରିବାକୁ ପଡ଼ିବ। ତେଣୁ ଭାଷା ଜ୍ଞାନ ଉପରେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ସହିତ ନିଜର ଲୋକାଲ୍ ଲାଙ୍ଗୁଏଜ୍କୁ ଉପରେ ଯଥେଷ୍ଟ ଦକ୍ଷତା ହାସଲ କରି ଠିକ୍ ଢଙ୍ଗରେ ଉପସ୍ଥାପିତ ଘଟଣାକୁ ଠିକ୍ ଢଙ୍ଗରେ ଉପସ୍ଥାପିତ କଲା ଭଳିଆ ଯୋଗ୍ୟତା ଯଦି ହାସଲ କରିପାରିବ ଏବଂ ସଚ୍ଚୋଟ ଭାବରେ ନିଷ୍ଠାର ସହିତ ଯଦି କାମ କରିପାରିବ, ନିଶ୍ଚିତ ତାର ସ୍କାଇ is the limit. ତାର କ୍ୟାରିୟରର କେତେ ଉପରକୁ ଯିବ ତାର ଆଉ ମାନେ ସୀମା ନାହିଁ। ତେଣୁ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ, ନିର୍ଭର କରେ ନିଜର ସଚ୍ଚୋଟତା ଏବଂ କର୍ମନିଷ୍ଠା ଉପରେ।